ଦେଖିପାରୁଥିବେ ଆଜି ବଡ଼ି ଦିଆ ହଉଛି। ଆଉ ମୁଁ ବାବା ଘରକୁ ଆସିଛି ଆଉ ଆଜି ବଡ଼ି ଦିଆ ହଉଛି, ସେଇ ପାଇଁ ଭାବିଲି ଗୋଟେ ଭ୍ଲଗଟା କରିଦିଏ। ଆଉ ସେପଟେ ଦେଖନ୍ତୁ ମା ଭାଇ ସମସ୍ତେ ପୁରା ଲାଗି ପଡିଛନ୍ତି, ବଡ଼ି ଦିଆ ହଉଛି। ଆପଣଙ୍କ ଆଡେ ସବୁ ବଡ଼ି ଫଡ଼ି ଦିଆ ହେଲା ନା ନାଇଁ କମେଣ୍ଟ କରି କହିବେ ହେଲା। ଆଉ ଆଗକୁ ଆଗକୁ କଣ ହଉଛି ଦେଖିବା। ଆଜି ଗୋଟେ ଜାଗା ଯିବା, ମାନେ ଗୋଟେ ମେଳା ବୁଲିବାକୁ, ସେଗୁଡା ବି ଦେଖେଇବି। ବାକି ଏବେ ଦେଖନ୍ତୁ ସମସ୍ତେ ଲାଗି ପଡିଛନ୍ତି।
କେତେ ଆଣିଛି?
ମୁଁ ଇଏ ଦେଖିଲେ ଜାଣିନି। ଆଉ ଟିକେ ଖାଲି ହବ।
ହଁ, ପୁରା ଅଧା ଉପରୁ ମୁହାଁ।
ଏରକମ କେହି ଫେଣେଇ ପାରିବ? ଏକା ବେଳେ ଗୋଟେ ଖୁଳା ଧରିକି ବସିକି ସେ ଫେଣଉଛି।
ମେସିନରେ ଫେଣି ହାତ କଣ କଣି କରିବ ଜାଣ।
Superman, Superman. ଏଇ ଛୋଟିଆ ଛୋଟିଆ ଜାମାରେ କମ କମ ନେଇକି ଫେଣେଇକି ଦଉଛି, ସିଏ ଡାଇରେକ୍ଟ ପୁରା ଖୁଳାରେ ପୁରା ଫେଣଉଛି।
ଥଣ୍ଡା ୟାକୁ ଥଣ୍ଡା ଥଣ୍ଡା ଦିନ ଚାଲିଗଲା।
ବୁଝୁ।
ସବୁ ବଡି ସବୁ ଦଉଛ ନା ଛାତ ଉପରେ?
ହାଇ।
ମୋର ଗୋଟେ ଗୁଡ ଗୋଟେ ଛୁଟା କାଲି କରି ପକେଇଛି, ଗୋରୁ ମାଟି ଦେଇଛି ଗୁଡ।
ମତେ ତା ହାଇଟା ଭଲ ଲାଗେ।
ହୁଁ।
କହିଥିଲ ଯେ
ଏଟା କିଛି ମଜିଆ ବଡି ଏଟା ନି?
ହଁ, ପାର୍ସଲ।
ହଁ, ଏଇଟା ମଞ୍ଜି ବାଲା ବଡି ହେଲା, ଏଇଟାକୁ ଖାଇତେ ବଢିଆ ଟେଷ୍ଟ ଲାଗେ।
ହୁଁ।
ୟାକୁ ପୋଡି ଦେଇତେ ହବ ହେଲା, ବିରିର ପାଉଁଶ କାଢି ପୋଡା ହୁଏ, ନହେଲେ ବି ତେଲ ଦେଇକି କଢାରେ ଭାଜିକି ବାଟଣ ଦେଇକି, ବାଟଣ ନୁହେଁ, ଖାଲି ପିଆଜ ଝାଳ ଦେଇକି ଚୁରିକି ପଖାଳ ଖାଇଲେ।
ହଁ।
ଯାଉଛି ମତେ ହେଲା।
ଏ ଯେ ଆସୁଛି ଗରମ ଦିନ ଏସଙ୍ଗା ନା, ପଖାଳ ଖାଇତେ ବାସି ପଖାଳ
ହୁଁ।
ମଦ ବାହାର କରିପାରୁଛି, ମଦ ଯାଉଛି କହିବି ଏଠି ଖରାବେଳେ।
ସାଙ୍ଗରେ ବଡି ଚୁରା। ଆଉ ତ ତାର ରହିଲାନି ଫେବରେଟ ଗୀତ ନା, ବଡି ବାଇଗଣ ଚୁରା।
ହୁଁ।
ଏଇଟା ଲାଷ୍ଟ ଉତ୍ତର ହେଲା। କାଲି ଗୋଟେ
କାଡୁ କୁଳେଇବ। ଦେଖନ୍ତୁ ସାଙ୍ଗମାନେ, ଜାଇଗା ଆଉ କୁଳଉ ନାହିଁ ପୁରା। ଆବେଳେ ସେଟାକୁ ଜାଲଟାକୁ ଆବେଳେ ଟାଣିକି ଫେର ବଡ଼ କରିକି ମାନେ କରାଯାଉଛି। କେତେ ହେଇଗଲାଣି ଦେଖନ୍ତୁ। ଆଉ ଖରା ବି ପ୍ରବଳ ଆସିଲାଣି, ଆମେ ଯାଉଛୁ ଏଥର ତଳକୁ। ଏଠି ନିତୁ ଏକଲା ଦଉଥାନ୍ତୁ।
ମୁଠି ପାଗଲା ହୁଏ ଆଉ।
ବୁଝୁ, ଚାଲ ତଳକୁ ଚାଲ।
ଏ ମା, ଖାଇ
ଦେଇଛୁ ହଳଦିଆ ଥିବ ଉପରୁ ପଡିଛି, କୋଟିଆ ନାହିଁ ନା, ସେଇ ଅଛି।
ଦେଖନ୍ତୁ ବଡ଼ି ପୁରା ସାଇଜଟା ଦେଖନ୍ତୁ କେମିତି ହେଇଛି, ପୁରା ସାଇଜିଆ ହେଇଛି।
ଆଉ ବିରି ତ ଭେଜେଇ ହେଇଛି ଅଧେ।
ଏଇଟା ହଉଛି ମଜିଆ ବଡ଼ି।
ପଟି କରିଦେମି, ବାକି ତୁମେ ଖରାର କେତେ ସମୟ ଦବ ନା ସେଠି।
ନା ନା, ମୁଁ ଦେଇଦେବି, ତୁ କହ।
ଏଇଟା ତୁମେ ଦେଇଛ ନା? ଏଇଟା ଏଇଟା ନା ଏଇଟା
କେଟା ନା, ମୁଁ ଦେଇଛି ସେଇଟା।
ଏଇଟା ନା?
ଏଇଟା।
ଏଇଟା ନା? ଏଇଟା ନିତୁ ଦେଇଛନ୍ତି ଦେଖନ୍ତୁ।
ବୁଝୁ, ଆଡକୁ ଆଇ।
ଯେବେଠୁ ଜାଇଗାଟା
ନଉଳି, ଏ ନଉଳି, ନଉଳି ରେ, ଡେଇଁ ପଡ଼ିବ ନଉଳି। ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ କେମିତି ଫୁଲ ଗଛ ପୁରା ମାଡ଼ିକି ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ ଫୁଲ ବି ହେଇଛି, ତୁଳି ଲିଆ ହେଲାଣି ମାନେ ପୂଜା ପାଇଁ। ଏଇ ଫୁଲ ପୁରା ଭର୍ତ୍ତି।
ପୁରା ବଡି ଦିଆ ପୁରା ଷ୍ଟାର୍ଟ ହେଇଗଲା ଜୋରସୋର ଏକଦମ।
ହଁ,
ଖରା ହେଲାନି ନା, ଜଲ୍ଦି ଜଲ୍ଦି ଦେଇ ଦଉଛି ହେବ।
ଆଉ ଭୋକ ଲାଗିଲାନି, ମେଡିସିନ ଖାଇତେ ହବ ନା।
ହଉ, ଦେଇଦବା। ତୁମେ ବଡି ଦଉଛନି?
ମୁଁ ବଡ଼ି ଦେଇତେ ଜାଣେ।
ପୁଛାନି ଜାଣୁ।
ସେଟା
ଖାଲି ବୋର୍ଡ ତାର ଭରି ଦଉଛି ତାକୁ।
ତୁମେ ଆଉ ଅନଲାଇନରେ ଦେଖନି ବାବା।
ଆଉ ସେ ୟାକୁ କିସ କନି, ଏ ଯେ ଆମର ବିରି ବରା ଯେ ହଉଛି
ହଁ।
ଆହୁରି ଚାଉମିନ କେତେ ହୁଏ ନା, ଇଏ କରିଦବ, କେତେ ସୁନ୍ଦର ଖୁଡମା ସବୁ ଅଛି।
ନା, ସେ ଚାଉମିନ ଫାଉମିନ ଯାଉ, ସେ ବିରି ବରା ଯେ ହଉଛି ତା ଭରି ଦଉଛି ହେଲା,
ହୁଁ।
ସେ ସାଇଜରେ ବାରି ହଉଛି।
ଦେଇକି ଖାଲି ଚାପି ଦଉଛି, ତେଲ କଢ଼ାରେ ଖାଲି ଚକା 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 ଖାଇ ଦେଇଛି। ସେଟା ଅନଲାଇନରେ ଦେଖିଥିଲି, ସେଟା ମୁଁ ଚୟନ ଦେଖିଥିଲି ନା
କେତେ ଦେଇ ଦିଆ ହେଲା ସବୁ ଆହୁରି ଦିଆ
ହୁଁ
ବିଶ୍ୱଜିତ
ହବ।
ଆଜ୍ଞା।
ସାରା କଲୁନି।
କାଦମ୍ବିନୀ ସୁଇଟ୍ସରେ ଦେଖିଥିଲି।
ହୁଁ।
ଏଢେ ଗୋଟେ ହେଲା, ଏ ହ୍ୟାଣ୍ଡେଲ ଖାଲି ଚପା ଚପ ଚାପିଛି, ଗୋଟେ ହାତରେ ଧରିଛି, ଗୋଟେ ମଗ ରକମ ହ୍ୟାଣ୍ଡେଲ ଅଛି, ଗୋଟେ ହାତରେ ଖାଲି ଚାପି ତେଲ କଢ଼ାରେ ବହୁତ ଶୀଘ୍ର ହଉଛି।
ହଁ, ସେ ଥିବ ନା। ହୁଁ। ହୁଁ। ହଁ। ହଁ, ସେ ବହୁତ କୁଇକ୍ ହବ ନା।
ହଉ, ତାହେଲେ ମୁଁ ପଳେଇଛି ନା ତ।
ହଁ, ସେ ଚହ୍ଲା ଗୁଡା ଟିକେ ଖରାପ ତୁମ ଆଇତା ସୂର୍ଯ୍ୟ ବଡି କହିବେ, ଛୁଆରେ ଗୋଟେ ପଟି ପିଢା ଆଣ, ମଞ୍ଜି ପତ୍ର ଆଣ, ସେଇଟାକୁ ରଖିଦେଇକି ଖାଲି କୋଟି କୋଟି ସୂର୍ଯ୍ୟକୁ ଆଗେ ଦିଆହବ।
ହଁ। ହୁଁ। ହଁ।
ଦେନେ ତୁମେ ବଡି ଦେଇ ସାରି ଗାଧେଇକି ରୋଷେଇ କରିତେ ଆସିଲା ବେଳକୁ ସେ ବଡିଟା ଶୁଖି ଯାଇଥିବ।
ଓହୋ।
ଦେନେ ସେଇ ବଡିଟାକୁ ନେଇକି ଶାଗର ପକେଡ଼ିଆ ହବ।
ଓହୋ।
ନିତୁ ଥାଏ ଆମର ଚୌକିଆ।
ହୁଁ।
ତାଇ କହିବେ, ତୁ ଖାଇସାରି ତତେ କିଛି କରିଦେବନି, ତୁ ଯା ଛାତ ଉପରେ ଚୌକିଆ ବସିବୁ।
ଚୌକିଆ। ହଁ।
କେନା ହନୁ ଅଛି କି ଚଢେଇ ଫଢେଇ ଟାଣି ପକେଇବେ କରିବ।
ହୁଁ।
ସିଏ କିଛି କରିବ ନା, ଯେତେବେଳେ ମୁଁ ଆସିବି ରୋଷେଇ କରତେ ସୂର୍ଯ୍ୟ ବଡି କରିତେ ଦେଖିବାକୁ ଗୋଟେ ବି ସୂର୍ଯ୍ୟ ବଡି ଆଉ ନଥିବ।
ହୁଁ। କିଛି ଖାଇଥିବ ତ ଏ ମା
ମୁଁ ଖାଇ ଦେଇଥିବ ହେଲା।
ଗୋ, ଇସ୍।
ସୂର୍ଯ୍ୟ ବଡି କିଏ ଖାଇଗଲାନି? ତୁ ବୋଲା ମୁଁ ଢୁଳେଇ ପଡିଥିଲି, ଚଢେଇ ଆସି ଖାଇଗଲା।
ଆଁ।
ସବୁ ମୁଁ
ସବୁ ଖାଇ ଦଉଥାଏ।
ତୁମେ ବଡ ଚଢେଇ ଆଉ ତୁମ ଯୋଉ।
ମତେ ଏତେ ପ୍ରିୟ।
ଏତେବେଳକୁ ତୁମ ଆଈ ଦେଇ ସାରିକି ମତେ ରାଗିକି ପଠେଇ ଦେଇ ସାରିଦେନି, ଯା ଗାଧେଇବୁ ଯା।
ସେ ଭର ଭର ଦେଇ ସାରିଥିନି।
ହଁ।
ନା, ମୁଁ ଆଜି ସେଇ ପାଇଁ ବେଳା ମୁଁ ଉଠିଥିନି, ହେନେ ଦେଇତେ ଦେଇତେ ଫେଣେଇତେ ଗୁଳେଇତେ।
ତୁ କହୁଛି ଖାଲି ଏବେ ତ ଗ୍ରାଇଣ୍ଡର ବାଟା ନା, ଖାଲି ଏମିତି ପକେଇ ଯା, ସିଏ ତାର ଆପେ ଆପେ ଚେପଡ଼େଇ ଚାଲିଯିବ।
ହଁ, ବିରାଟ କଦଳୀ କାନ୍ଧି ତ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ କଦଳୀ କାନ୍ଧି ପୁରା। ଏଇ ଦେଖନ୍ତୁ, ବହୁତ ବଡ ହବ ନା, ବହୁତ ବଡ କଦଳୀ କାନ୍ଧି। ଲଲିପପ୍ ଖାଉଛୁ ନି ବୁଝ, ଖାଇଦେ।
ମୁଁ ଏଗୁଡ଼ା ପୋଛି ଦେଇଯାଏ।
ଏଇ ଆଲୋଭେରାଟା ନେଇଯିବ ହେଲା, ଦେନ ତାକୁ।
ଦେନେ ପନିଶମେଣ୍ଟ ସେଟା କିନ୍ତୁ ମୁଁ ପାଇବି।
ପନିଶମେଣ୍ଟ ଯିଏ ବାହାରିବ, ଯିଏ ପାଇବ ସିଏ।
ମୁଁ ପାଇବି।
ନା ନା କେନ।
କଷ୍ଟ କରିତେ ଗିଳି ପକେଇମି, ଏଲୋଭେରା ପାଇମି। ତ ସାଙ୍ଗମାନେ, ମୁଁ ତ ଆସିଛି ବାବା ଘରକୁ। ତ ଆପଣମାନେ ଯେମିତି ସକାଳେ ଦେଖିପାରିଲେ, ବଡ଼ି ଫଡ଼ି ଦିଆ ହେଇଥିଲା। ଆଉ ଏବେ ଆସିବ ତ ଚିକେନ ଫିକେନ ଟିକେ ହବ ତ ହଉଛି। ମା ଆଉ ସିଏ କି ଏବେ ଆସିବେ। ବାକି ବାବା ଆଜି ରୋଷେଇ କରୁଛନ୍ ଆଉ ମା ସେପଟେ ସବୁ କଣ କରୁଛନ୍ ଆପଣମାନଙ୍କୁ ଦେଖେଇ ଦଉଛି ହେଲା।
ସିରିଏଲ ହେଇନି।
ନା, ସିରିଏଲ ପଡି ନାହିଁ।
କିସ କରୁଛ ମା?
ଯେତେବେଳେ ସିରିଏଲ ପଡିବ ସେତେବେଳେ।
ରୀତା ମାଇ କହୁଛି ଆମର ତ ପାପ କଲେ, ମୁଁ ତୁମ
ନା, ଆଉ ଦୀଘା ଦୀଘା ଯିବୁ, ଦୀଘାର ଫିଷ୍ଟ କରି ଖା କହିବି।
ଏଠି ମା ମାଛ କେଳଉଛନ୍, ଗଡିଆ ମାଛ ଅବି ଧରିଛି।
ନେଇକି ଆଇଲା ଗଡିଆ ମାଛ, ଚୁନା ମାଛ, କଣ୍ଟିକା ଆଉ କରାଣ୍ଡି ଆଉ
ସେ ସକାଳୁ ଉଠିକି ଚାଲିଗଲାନି ନାଇଁ ନା?
ଇଏ ବଡି ଫେଣେ ଦେଇକି ଦେଉ ଦୌଡୁଛି।
ହଁ, ଗୋଟେ ପଣା ମାଛ ଅଛି। ଆଉ ଏଇଟା ବାବା ପିଆଜ ଭାଜି ସାରିଲେନି। ଦେଖନ୍ତୁ, ଚିକେନ କେତେ, 3 କିଲୋ ନା 3.5 କେଜି ଅଛି ନା? ଆଉ ଅଦା ରସୁଣ ଇଏ ଆଳୁ ଅଛି। ଆଉ ଚାଲନ୍ତୁ, ମୁଁ ଟିକେ ଛାତ ଉପରେ ଦେଖେଇ ଦେଇ ଆସେ।
କଣ୍ଟିଆ ମାଛଟା ତରକାରୀ ନକ ନକ।
ତ ସାଙ୍ଗମାନେ, ଆକ୍ଚୁଆଲି ମାଙ୍କର ଦେହ ଖରାପ ଥିଲା, ତ ମୁଁ ଆଗରୁ ବି ଆସିଥିଲି, ତ ଏବେ ବି ଆସିଛି। ବଡ଼ି ଫଡ଼ି ଦିଆହବ, ସେଇ ପାଇଁ ଆସିଛି। ଆଉ ବାକି ରହିଲା ଆଜି ମା ଆଉ ସିଏ ବୋଧେ ଏବେ ଆସିବେ, ଯେହେତୁ ଚିକେନ ଫିକେନ ହଉଛି ତ ଆସିବେ ଖରାବେଳେ ଖାଇବା ପାଇଁ। ତାପରେ ଆଉ ଗୋଟେ ମାନେ ଅଛି ଆଗକୁ ବ୍ଲଗରେ ଆପଣମାନେ ଦେଖିପାରିବେ। ଆମେ ଆକ୍ଚୁଆଲି ଟିକେ ଯିବୁ, ଆମର ଏଠି ହୁଏ, ଯେହେତୁ ଆମର ବ୍ଲଗ ହେଉଛି ଭୋଗରାଇ ବ୍ଲଗ, ତ ଭୋଗରାଇ ବ୍ଲଗରେ ଭୋଗରାଇ ଉତ୍ସବ ହୁଏ, ବହୁତ ବଡ଼ ମେଳା ବସେ। ତ ଆପଣମାନେ ଆମ ସହିତ ଯିବେ ଆଉ ଦେଖିବେ କେମିତି କ'ଣ ଆମ ଭୋଗରାଇରେ ମେଳା ହୁଏ। ମେଳା ତ ଏମିତି କହିଲେ ଗାଁ ମାନଙ୍କରେ ବହୁତ, ପ୍ରତ୍ୟେକ ଗାଁରେ ହୁଏ, ବାକି ଭୋଗରାଇ ଉତ୍ସବଟା ଟିକେ ବଡ଼ ଆଉ ଆମ ଏପଟେ ବ୍ଲଗରେ କହିବାକୁ ଗଲେ। ତ ଆପଣମାନେ ଆମ ସାଙ୍ଗରେ ବନି ରୁହନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆମେ ସମସ୍ତେ ଆଜି ଯିବୁ ଭୋଗରାଇ ଉତ୍ସବ ସନ୍ଧ୍ୟାବେଳେ, ତ ଆପଣମାନେ ବି ଦେଖି ଏନ୍ଜୟ କରିବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଛାତ ଉପରକୁ ହେଲା। ମାନେ ବଡ଼ି ତ ଆଜି ସବୁ ଦିଆ ସରିଲା, କିନ୍ତୁ ମାଙ୍କଡ଼ ଫାଙ୍କଡ଼ ଆସିବ ତ ଅବସ୍ଥା ଖରାପ, ଖାଇଯାଇ ବୋଧେ। ମୁଁ ସେଇ ପାଇଁ ମା ସକାଳେ କହିଲେ ନା, ମୁଁ ଚୌକିଆ ବସୁଥାଏ। ବାକି ଏପଟେ ଦେଖନ୍ତୁ, ଆଜି କେତେ ସାରା ବଡ଼ି ଦିଆ ହେଇଛି, ଦେଖିପାରିଲେ ତ? ଏଇ ଦେଖନ୍ତୁ, ଖରାରେ ନାହିଁ, ଟିକେ ଟିକେ ଶୁଖିଗଲାନି। ଏଇ ଦେଖନ୍ତୁ, ହଁ, ଶୁଖିଗଲାନି। ମୁଁ ଯଦି ଏଇଟା ଗୋଟେ ଖାଇବି, ଭାଙ୍ଗି ଦେଇଛି ରେ। ଭାଙ୍ଗି ଦେଇଛି, ମୋ ପେଟକୁ ଚାଲିଯିବ ସେଇଟା। ଏପଟେ ଦେଖନ୍ତୁ, ଏଇ ବଡ଼ିଟା ସାଇଜ୍ ଟିକେ ଅଲଗା ପାଖରେ, ମାନେ ଚେପ୍ଟା ଦେଖିପାରୁଥିବେ। ଏଇଟା ଟିକେ ମଞ୍ଜି, ଯୋଉ ପାଣି କଖୁରି ପଡ଼େ ବୋଧେ, ହଁ, ତା ମଞ୍ଜି ଆଉ ଟିକେ ବେଶୀ ମସଲା ଦେଇକି ଏଇଟା ଗୋଟେ ହୁଏ, ମଞ୍ଜିଆ ବଡ଼ି ଆମ ଏପଟେ କୁହା ହୁଏ। ଆଉ ଏଇଟା ତ ନର୍ମାଲ ବଡ଼ି। ଦେଖନ୍ତୁ, ମୋତେ ବେଶୀ ବଢ଼ିଆ ଲାଗୁଛି ଏଇଟା, ମଶାରୀରେ ପୁରା ଦେଇ ଦିଆଯାଇଛି, ଏତେ ନହେଲେ କୋଉଠି ଦିଆହବ। ଆଉ ପ୍ରତ୍ୟେକ ବର୍ଷ ଆମର ହୁଏ, ଏ ବର୍ଷ ବି ହେଲା। ମାଙ୍କର ତ ଦେହ ଖରାପ, ସେଇ ପାଇଁ ମୁଁ ଆସିଛି। ପୁତୁଲା।
ପୁତୁଲା ଚାଲେ ଚାଲେ, ଗୋଟେ ଚେୟାର ଟାଣି ନେ, ଚେୟାର ଟାଣି ବସ ଏଇଠି ପକେଇ।
ଏ ଲୁବି, ଇଧର ଆ। ସତେ ତ ଲୁବି ନାକି, ଲୁବି ଡାକିନି ତୁ ଚାଲିଗଲୁ।
ମାଖା ମାଖା ହେଇଗଲା ନା?
ମୋର ପୁତୁଲ ଆସିଲା। ପୁଚୁ କାଇଁ? ଭଲ କି? ବାଏ। ହାଏ। ଖାଇଦିଅ।
ଆସିଗଲେ ଆଉ ଏଠି ମୁଁ ଆଉ ମାନେ ଖାଇ ଖାଇକି ବୁଝିପାରିବୁନି, ଯେଇଠିକି ଗଲେ ଖିଆ ଯେଇଠି।
ଦେଖ ମୁଁ ପୁରୀ ଖାଉଛି।
ମାଉସୀ ତାଙ୍କର ଯାଇଥିଲି, ମତେ ପୁରା ଥାଳି ପାଖରେ ସଜେଇକି ଦେଇଦେବେ। ମୁଁ ସବୁ ଖାଇପାରୁନି ତ।
ଓ, ଖାଇଦିଅ ଖାଇଦିଅ। ଏଇଟା ବି କଷା ଚାଲିଛି। ବାବା ଅଧାରେ ଛାଡି ଦେଇକି ଭାଗ କାଢ। ହଉ ଆସୁ। କେତେ ଜଣ ରୁଷିଆ ହେନେ ହବ କି?
ଚାରି ପାଞ୍ଚ ଜଣ।
ହଁ।
ଏ ତିନି ଜଣ ପଡିଲା, ତାପରେ ଆଉ
ଏଇ ଦେଖ।
ଟେଙ୍ଗରି ନେଇ ସେଟା।
ହୁଁ।
ଏ ପୁରା ଟାଙ୍ଗିରି ଟାଙ୍ଗିରି।
ତ ଶାଶୁ ମତେ ଖାଇତେ ଦେଇଦେବେ ହେଲା, ଆଉ ମୁଁ ଖାଇବିନି ଭାତ।
ନା, ଚ୍ୟାଲେଞ୍ଜରେ ବସିବ।
ସନ୍ଧ୍ୟାବେଳକୁ ଖାଇମି।
ହେଲା।
ହଁ, ପୁରା ଓକେ, ଏକଦମ ଓକେ।
ମୁଁ ମଥାଟା ବୁଲଉଛି।
ଓ, କେଣ?
ସକାଳ
ଶୋଇବାଟା ଠିକ ହେଇନି।
ଓହୋ।
ଶୋଇବା ମାନେ।
ହଁ, ତୁମେ ଆସିକି ସାଇଡ ପୁଛ। ହଁ, ଜାଳ ଦିଅ, ଜାଳ ଦିଅ।
ବେଶୀ ଘାଣ୍ଟିନେ ଖରାପ, ମାଂସ ଛିଡ଼ିଯିବ।
ଛାଡ଼।
ଆଳୁ ଏଥର ଆଳୁ ଦିଅ, ଆଳୁ ଦିଅ।
ଆଳୁ।
ହଁ ତ ଆଳୁ ସୁଜିଟା ଭଲ ଲାଗୁଛି।
ଛୋଟ ଖାଇମି ଏକା ଖାଇମି ମେଳା ଯିମି।
ଖାଇ।
ଗ୍ରେଭିଟା ବଢିଆ ହେଇଛି।
ଆଉ ମେଥି ପତ୍ର ସେ ପାକେଟ କାଟନ୍ତି ଯେ ପିଏ।
ନା, ଇଏ କି ସ୍ନୋ ପଡୁଛି ନା ପାଉଁଶ ପଡୁଛି?
ଛୁଆ ଛୁଆ, ଧଣିଆ ପତ୍ର ଧୋଇକି ଦିଟା କାଟିକି ପକେଇଦେ।
ଦିଅ ଦିଅ।
ତାକୁ ଦେଇଦିଅ।
ଧନିଆ ପତ୍ର ଦେଇଦିଅ।
ଧଣିଆ ପତ୍ର
ହୁଁ।
ଦଉଛି।
ଆଉ ମାଟା ଆସିକି ଖିଆ ଚଲେଇ ଦେଇତା ନା।
ସବୁ ମୋ ମାନେ ଏ ପୁରା ଭର୍ତ୍ତି ଥିଲା, ଖାଇସାରିଲି, ଆଜି ଭାତ ଖାଇ ହେବନି।
ଆଉ ସାଙ୍ଗମାନେ, ଆଜି ଚିକେନ କଷା ଚ୍ୟାଲେଞ୍ଜ ଅଛି ହେଲା।
କିନ୍ତୁ ଏଇ ସୁଜିଟା ବହୁତ କାଜୁ ପଡିଛି, କିସମିସ ପଡିଛି, ବହୁତ।
ଦେଖିବେ।
ହଁ, ଯାଉଛି, ବସ୍ତେ ଯାଉଛି।
ବସ୍।
ବସ, ମୁଁ ଯାଉଛି।
ଧଣିଆ ପତ୍ର ପଡିଗଲା।
ପହଣା ମାଛ ପିସ୍ ନେଇ ଖାଇବ, ତା ଦେହ ଖରାପ ହେଇଛି ବୋଲି ଛିଣ୍ଡି ଗଲା, ନହେଲେ ଆଗରୁ।
ଏ ନେଇ ଆସିଲାନି।
ସମସ୍ତଙ୍କୁ ଡାକ କାଇଁ?
ଆସିଯିବ ଆସିଯିବ। ଏଇ ଭାତ ମାଛ ଦିଆ ଷ୍ଟାର୍ଟ।
ଏ ପୁରା।
ଏଇଠି ବସି ଚ୍ୟାଲେଞ୍ଜ କରିଦିଅ ଶାଶୁ।
ମୁଁ ତ ଖାଇସାରିଲିଣି, ନିତୁ ତ ଖାଇବେନି, ଖାଇସାରିଲେଣି ସେ।
ଚୁଲିରେ ରାନ୍ଧିବା ମାଂସଟା ଗୋଟେ ଜବରଦସ୍ତ ନା।
ଆଉ ସିଲଭରଟା ବି ବଢିଆ କଲରଟା ଭଲ।
କଲର ଉଠିବ ଜବରଦସ୍ତ ପୁରା।
ଏଇ ଜୋଳ ଢାଲା ହେଲା ଏଇ କଲର। ଆଉ ଧୀରେ ଧୀରେ ଯେତେବେଳେ ମାନେ ମାଂସଟା ଫୁଟିକି ଆସିବ, ସେତେବେଳେ ଆହୁରି କଲର ମାନେ ଭଲ ବାହାରିବ।
ଗରମ ମସଲା ଦେଇଥିଲି, ତାକୁ ପକେଇଦେ।
ଗରମ ମସଲା ଗୁଣ୍ଡି ଅଛି ମାଡେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନେ ଦେଖିକି କୁହନ୍ତୁ କେମିତି କିସ ହେଇଥିବ। ପୁରା କଲର୍ ତ ବହୁତ ବଢ଼ିଆ ହେଇଛି, ଲୁକିଂ ପୁରା ଜବରଦସ୍ତ ହେଇଛି ନା ସାଙ୍ଗମାନେ?
15 ମିନିଟ୍ ପରେ। ହଉ, 3 କରିଛ।
ଦେଖନ୍ତୁ ସାଙ୍ଗମାନେ, ଏଠି ଖିଆ ଚାଲିଛି ହେଲା, ଚ୍ୟାଲେଞ୍ଜ ଚାଲିଛି ହେଲା। ଚ୍ୟାଲେଞ୍ଜ ଭିଡ଼ିଓଟା ଆସିବ, ଦେଖିବେ ହେଲା।
ଏମିତି କିଛି ହୁଏ ଆମ ଚ୍ୟାଲେଞ୍ଜ ଭିଡ଼ିଓ।
ହୁଁ।
ଆଜି ଟିକେ ଜାଗା ଚେଞ୍ଜ ଆଉ।
ହଁ, ଆଜି ଜାଗାଟା ଚେଞ୍ଜ ଆଉ।
ଯେହେତୁ ବାବା ଘରେ ହଉଛି, ସେଇପାଇଁ ଆଜି ତଳେ ବସି ଖାଉଛୁ। Setup change.
ହୁଁ, ହଉ ହଉ।
ହଉ, ଖାଇଦିଏ, ଖାଇସାରି ସାଙ୍ଗମାନେ କଥା ହଉଛୁ ହେଲା। ବାହାରି ପଡ଼ିଲାନି ତ?
ହଁ, ରେଡି, ଚାଲ।
କାଆଡେ ଯିବ?
ଭୋଗରାଇ ଉତ୍ସବ।
ଆଚ୍ଛା, ଆଉ ଅଭି ତ ଯିବନି, ମା ବି ବାହାରି ପଡ଼ିଲନି ନା, ସମସ୍ତେ ଯିବା।
ହଁ, ଭୋଗରାଇର ମାନେ ଆମ ଘର ଭୋଗରାଇ ଉତ୍ସବ ନଗଲେ ହବ?
ଆପଣମାନେ ବି ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ।
ହଁ, ଆମ ବ୍ଲକର ଏଇଟା ସବୁଠୁ ବଡ଼ ମେଳା।
ହୁଁ, ଦେଖେ କେତେ ଦୋକାନ ବସିଛି।
ଆଉ ମାଙ୍କୁ ଦେଖିପାରୁଥିବେ, ସେ ପୁରା ଏକଦମ ଚକାଚକ।
ଆଉ ସମୁଦୁଣୀ ମୋର ସଜେଇ ଦେଇଛି।
ଦେଖନ୍ତୁ, ଦି ଜଣ ପୁରା ଏକଦମ ଚକାଚକ ନା, ଶୀତର ପୁରା ସ୍ୱେଟର ଫେଟର ପିନ୍ଧିକି ପୁରା ସବୁ ଚକାଚକ।
ହଁ ହଁ, ଶୀତଟା ପକେଇଛି ନା।
ହଉ ତ ସେଇଠି ଗଲେ ଦେଖା ହବ ନା କିସ?
ହୁଁ।
ଦୋକାନ ପତ୍ର ଭର୍ତ୍ତି, ଜୋତାର ମାଳ।
ଏଇ ବର୍ଷ ହବ।
ଆଇ ଚାଲିଗଲା ଆଗେ ଆଗେ ଜୋତା ଭର୍ତ୍ତି,
ସବୁ ଲିଟୁ ଏକା ଗୁଡ ପାଇଁ।
ହୁଁ ହୁଁ, ଏସବୁ 150, 150, 200।
ବହୁତ ବହୁତ ଜୋତା ଅଛି, ବିଭିନ୍ନ ପ୍ରକାର ଜୋତା। ବାବା ଘୁରି ଯାଇ ଦେଖ କେଠି
ନା, ମୁଁ ସେଗୁଡ଼ା ମାରିବିନି। ନା ନା, ସତ କଥା ଦେଖ, ଶୁଣ, ମୁଁ ମାରିବିନି।
କେତେ ବେଗ ନା ଭର୍ତ୍ତି।
ବଢିଆ ବଢିଆ ପର୍ସ ହେଇଛି, ଆଣି ଦିଅ ତ ମତେ।
ଏ ପାଗଲା ଅଛ ତୁମେ ଜାଣ ତ।
ମୁଁ କହିବି ୟା ତାନେ କିଛି
ଡ୍ରେସ ଏଠି ଡ୍ରେସ ଭର୍ତ୍ତି ନା କେତେ
130।
ଏସବୁ ଖାଲି ଡ୍ରେସ, ଖାଲି ଡ୍ରେସ ଭର୍ତ୍ତି।
ଏପଟେ ସ୍ୱେଟର ଅଛି। ଏ କିସ କିସ କହିଲ ନା? ନା ନା,
ଏଠି ଖାଲି ସାଲ,
700, 130।
ବିଭିନ୍ନ ରକମ ସାଲ, ଭେଲିବେଟ କତରୁ ଏଇଟା କିତା। ହଁ
ଷ୍ଟଲ୍ ଗୁଡ଼ା ଜାଣିଛ, 130। ଦୋକାନ ବୁଝିପାରୁଛୁ ତ କେତେ?
ହୁଁ
ଷ୍ଟଲ ଗୁଡା ଦେଖିକି 130 ଟଙ୍କା ଲେଖା ମୁଁ ଗୋଟେ ନେମି।
ହୁଁ, One colour.
One colour. ହଁ, ଏଇ ସେଟା କେତେ ଦେବେ?
ଏଇଟା କେତେ? ଏଇଟା ନେବ?
ନିଅ।
ହଁ, ବଢିଆ ଲାଗୁଛି।
ଏଇଟା ଭଲ।
ୱାନ୍ କଲର ଆଉ ରଙ୍ଗ ରଙ୍ଗିଆ ନିଅ।
ତମ କିସ ଦେଖିବ କିସ ଲବ ତା କିଛି ହିସାବ ନାହିଁ। ଏତେ ମଜା ଦେଖିବ।
ଏଗାକୁ ଝିଅ କେତେ ଷ୍ଟାଇଲ ଲାଗୁଛି।
ସାର୍ଟ ଦେଖିଲ?
ଦେଖିଲୁ ଯେ
1100, 800।
ଭଲ ହେଇଛି ଶାଳଟା, ବ୍ଲାକ୍ କଲର
ହଁ, ସେଇଟା ତ ଭଲ।
ଦେଇତେ হবে କେତେ? 500, 500 ହବନି। ସେ ରେଟ୍ ଦେଖାଉନି ମତେ।
ରେଡ୍ ସାଙ୍ଗରେ କିସ ଅଛି, ତମେ କେତେ ନବ କୁହ?
500 ଟଙ୍କା ହଉଛି ଦିଅ। ନା।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ନିଏ।
ତାପରେ କହୁଛନ୍ତି 500।
ଏଠି ଚଷମା
তাই দেরি করবেন না, চলে আসুন। জয়গুরু চশমা 40 টাকা।
କିଣା ସରିଲା, ହଁ ଖାଇବ କେତେବେଳେ? ଯେତେ ଘୁରିବ ସେତେ, ଏଠି ଘୁରି ଘୁରି ସାରି ପାରିବନି ଦୋକାନ।
ଏଇଠି ମଥୁରା କେକ୍ ଏଇଠି ଅଛି, ଏଇଠି ଅଛି ମାଡ଼େ। ଏଇଠି ଅଛି, ଏଇଠି ଅଛି ର। କାଇଁ?
ପନିର ତିନିଟା।
ମଥୁରା କେକ୍ ନାହିଁ।
ବଢିଆ ହେଇଛି। ପୁରା ଗରମା ଗରମ ଅଛି, ପୁରା ଗରମ ଗରମ ଅଛି, ବଢିଆ ଲାଗୁଛି।
ଏ ଆଚାର କଥା ଭୁଲିଗଲାଣି। ଯେତେ ଭୁଲିବ ସରିବ।
ଏବେ ମେଳା ବୁଲା ସରିଲା, ଏବେ ଘରକୁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମାନେ ବାବା ଘରକୁ ଆସିଥିଲି ବଡ଼ି ଦବା ପାଇଁ। ବଡ଼ି ତ ପୁରା କମ୍ପ୍ଲିଟ ହେଇଗଲା। ସେପଟେ ଟିକେ ଦେଖିଦିଅନ୍ତୁ।
ପୁରା ଶୁଖିଛି।
ଆଉ ଏପଟେ ଦେଖନ୍ତୁ, ଏ ବଡ଼ି ଏକା ସବୁ ଶୁଖିକି ପୁରା ଠଣ ଠଣ ହେଇଛି। ମୁଁ ଗୋଟେ ଉପଡେଇକି ଦେଖଉଛି, ଏଇ ଦେଖନ୍ତୁ, ଟିକେ ଭାଙ୍ଗିବାର ନାହିଁ, ପୁରା ଦୋକାନ ବଡି ଭଳିଆ ହେଇଛି।
ପୁରା ଦୋକାନ ବଡି।
ଏଇ ଦେଖନ୍ତୁ, ଯୋଉଟା ବି ଉଠେଇବେ ଟିକେ ବି ଲାଗୁନି, ମଶାରୀ ପୁରା ଫାଙ୍କା। ଏଇ ଦେଖନ୍ତୁ, ପୁରା ଦୋକାନ ବଡି ଭଳି ଏକଦମ ବଢିଆ ହେଇଛି।
ଛୁଇଁ ତାକୁ ଉଠିଛି।
ତ ଏଗୁଡାକୁ ମୁଁ ସବୁ ଏଗୁଡା ସବୁ ଉଠେଇକି ରଖେ, ଦେଲେ ମୁଁ ଘରକୁ ନେଇଯିବି ଆଜି। ତ ଆପଣମାନଙ୍କୁ ଆମର ଏ ଭ୍ଲଗ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆମ ଭୋଗରାଇ ଉତ୍ସବ କେମିତି ଲାଗିଲା ସେଇଟା ବି କମେଣ୍ଟ କରି ଜଣେଇବେ। ତ ହଉ ସାଙ୍ଗମାନେ, ମୁଁ ଏସବୁ ବଡ଼ି ଉପୁଡ଼େଇକି ରଖେ, ଆଉ ଆପଣମାନେ ବି ବଡ଼ି ଦିଅନ୍ତୁ, ଏମିତି ପଖାଳ କରି ଖାଆନ୍ତୁ। ଆଉ ଏଇ ବଡ଼ିକି ସାଙ୍ଗମାନେ ଆମେ ପଖାଳ ଆଗକୁ ଆସିବ ସବୁ ଭିଡ଼ିଓ, ଏବେ ତ ଗରମ ସିଜିନ୍ ଆସିଗଲା, ପଖାଳ ଆସିବ ଭିଡ଼ିଓ, ଆଉ ଆପଣମାନେ ଦେଖିବେ। ଏଇ ବଡ଼ିକୁ ମୁଁ ଭାଜିବି ପୁରା, ହେଲା, ବଡ଼ିକୁ ଭାଜିବି, ପିଆଜ ଦେଇକି ପୁରା ଚୁରିବି, ଆଉ ପୁରା ଧଳା ହେଇଛି ଦେଖନ୍ତୁ, ପୁରା ଦୋକାନ ବଡ଼ି ଭଳିଆ ହେଇଛି।
ସଫା ହେଇଛି।
ତ ଏସବୁ କରିବି, ଆପଣମାନେ ରେସିପି ଦେଖିବେ ଆଉ ଏନ୍ଜୟ କରିବେ। ଆଉ ତ ମୁଁ ଏସବୁ ଖୋଲିକି ରଖେ। ବାଏ ବାଏ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।